ଉପରେ ଗୁରୁତ୍ୱ ଦେବି। ତା ସହିତ କୃଷକମାନଙ୍କର ଏବଂ ମହିଳା ସବୁ କ୍ଷେତ୍ରରେ କେମିତି ସେମାନେ ଆଗକୁ ଯିବେ, ତାଙ୍କର ମୌଳିକ ଆବଶ୍ୟକତା ପୂରଣ ହେବ, ସେ ଦିଗରେ ଯତ୍ନବାନ ହେବି।
ଧାମନଗରରେ କ'ଣ ଅଧୁରା କାମ ରହିଯାଇଛି, ଆପଣ ନିର୍ବାଚିତ ହେଲେ ଆପଣ କରିବେ?
ଧାମନଗରରେ ଅଧୁରା କାମ, ଧାମନଗର ବିକାଶ ଚାଲିଛି, ସାରା ଓଡ଼ିଶାର ବିକାଶ ଚାଲିଛି। ଯାହା ବି ଅଧୁରା କାମ ଥିବ, ଅଧୁରା କାମ ଯାହା ଥିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଅଧୁରା କାମ 5 ବର୍ଷ ଭିତରେ ନିଶ୍ଚିନ୍ତ ଭାବରେ ପୂରଣ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଇସ୍ତାହାରରେ ମଧ୍ୟ, ବିଜୁ ଜନତା ଦଳର ମୁଖିଆ ଇସ୍ତାହାରରେ ମଧ୍ୟ ପ୍ରକାଶ କରିଛନ୍ତି, ଆଗାମୀ 5 ବର୍ଷ ଯୁବକ ଯୁବତୀମାନଙ୍କର ଯୁଗ ହେବ। ଯୁବକ ଯୁବତୀମାନଙ୍କୁ କେମିତି ନିଯୁକ୍ତି ଦେଇ ହେବ ଏବଂ ଯୁବକ ଯୁବତୀମାନେ ନିଯୁକ୍ତି ପାଇଲେ ନିଶ୍ଚିନ୍ତ ଭାବରେ ମହିଳାମାନଙ୍କର ବିକାଶ ଚାଲିଛି। ଯୁବକ ଯୁବତୀମାନେ ଯଦି ଆଗକୁ ତାଙ୍କର ବିକାଶ ହେବ, ତାହେଲେ ଓଡ଼ିଶା ସବୁ କ୍ଷେତ୍ରରେ ଆଗକୁ ଯିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମହିଳା, ଯୁବକ ଯଦି ସବୁ କ୍ଷେତ୍ରରେ ପାରାଲାଲି ବିକାଶ ହେବ, ତାହେଲେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଧନ୍ୟବାଦ।
ମୁଁ ହେଉଛି ଭାରତ ବିଜୟ ଦଳେଇ, ଧାମନଗର ବିଜୁ ଯୁବ ଜନତା ଦଳର ସଭାପତି।
ନାମାଙ୍କନ ପତ୍ର କଲେ ଡାକ୍ତର ସଞ୍ଜୟ ଦାସ, ସେ ବିଷୟରେ କ'ଣ ଆପଣ କହିବେ?
ଆପଣ ଦେଖିପାରୁଥିବେ ଆଜି ଯେଉଁ ଜନସମାଗମ, ହଜାର ହଜାର ସଂଖ୍ୟାରେ ଧାମନଗରବାସୀ ଏକାଠି ହେଇଥିଲେ। ଡାକ୍ତର ସଞ୍ଜୟ ଦାସ ଆଜି ନାମାଙ୍କନ ପତ୍ରରେ ତାଙ୍କୁ ଆଶୀର୍ବାଦ କରିଥିଲେ। ଏଇଠୁ ସୂଚନା ମିଳୁଛି ଯେ ଆଗାମୀ ଦିନରେ ଯେଉଁ ଜୁନ୍ 1 ତାରିଖ ସାଧାରଣ ନିର୍ବାଚନ ହେବ, ଧାମନଗରବାସୀ ମନ ପକାଇଛନ୍ତି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ଡାକ୍ତର ସଞ୍ଜୟ ଦାସ, ତାଙ୍କ ହାତ ମୁଠାକୁ ଟାଣ କରିବା ସହିତ ଆମର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବେ।
କେମିତି କ'ଣ ରହୁଛି ଧାମନଗର ସ୍ଥିତି? ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସ୍ଥିତି କ'ଣ କେମିତି ରହୁଛି ଧାମନଗର?
ବିଜୁ ଜନତା ଦଳ ଧାମନଗରରେ ସୁଦୃଢ଼। ଆମ ଭିତରେ କ'ଣ ଉପନିର୍ବାଚନ ମାନ ଅଭିମାନରେ ଆମେ ଅଳ୍ପକେ ହାରି ଯାଇଥିଲୁ, କିନ୍ତୁ ଆମେ ସମସ୍ତେ ଏଥର ସଂଗଠିତ ଅଛୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରଣାରେ ଆମେ ସମସ୍ତେ ଏକ ହେଇକି ଲଢ଼ୁଛୁ। ଆଗାମୀ ଜୁନ୍ 4ରେ ଆପଣ ଫଳ ଦେଖିପାରିବେ ଯେ ଧାମନଗରରେ ନୂତନ ବିଧାୟକ ଭାବରେ ଡକ୍ଟର ସଞ୍ଜୟ ଦାସ ଶପଥ ନେବେ।
ଧାମନଗର ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ କ'ଣ ମୁଖ୍ୟ ମୁଦ୍ଦା ରହିଛି ଯାହାକି ବିଜୁ ଜନତା ଦଳ ନେଇ ନିର୍ବାଚନୀ ବୈତରଣୀ ପାର ହେବ?
ଆପଣ ଦେଖିଥିବେ ଯେଉଁ ଉପନିର୍ବାଚନରେ ଧାମନଗରରେ ବାସି ମୋର ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇଟାକୁ ପୂରଣ କରିଛନ୍ତି। ଯେଉଁ ଏକ ବର୍ଷ ଭିତରେ ଯାହା ବି ବିକାଶମୂଳକ କାର୍ଯ୍ୟ ହେଉ, ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ହେଉ, ଯାହା ମଠ ମନ୍ଦିର, କମ୍ୟୁନିଟି ସେଣ୍ଟର, ରାସ୍ତାଘାଟ ସବୁଥିରେ ବିକାଶ ହେଇଛି। ସେହି ବିକାଶ ଧାରାକୁ ଆଗକୁ ନେବା ପାଇଁ ଡାକ୍ତର ସଞ୍ଜୟ ଦାସ ବିଧାୟକ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପତ୍ର ଭର୍ତ୍ତି ପୂରଣ କଲେ ଏବଂ ଆପଣ ଦେଖିପାରିବେ ଆଗାମୀ ନିର୍ବାଚନରେ ଧାମନଗରବାସୀ ଏକ ହୋଇ ଗୋଟିଏ ସ୍ୱରରେ ଡାକ୍ତର ସଞ୍ଜୟ ଦାସଙ୍କୁ ଭୋଟ ଦେଇ ଏବଂ ସାଂସଦ ପ୍ରାର୍ଥୀ ଯିଏ ଅଛନ୍ତି ଆମର ମଞ୍ଜୁଲତା ମଣ୍ଡଳ, ତାଙ୍କୁ ମଧ୍ୟ ଦ୍ୱିତୀୟ ଥର ସାଂସଦ ଭାବେ ମନୋନୀତ କରିବେ ଏବଂ ନିର୍ବାଚିତ କରିବେ।
ପରିଚୟ।
ମୁଁ ରାକେଶ କୁମାର ପତି, ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟଙ୍କ ପ୍ରତିନିଧି ଏବଂ ଯୁବ ଉପସଭାପତି, ଧାମନଗର ବିଜୁ ଜନତା ଦଳ।
କ'ଣ କହିବେ, ଆଜି ଯେଉଁ ନାମାଙ୍କନ ପତ୍ର ହେଇଥିଲା, ଜନସମୁଦ୍ରରେ ସଞ୍ଜୟ ଦାସ ସଂଗଠନ, ସେ ବିଷୟ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଆଜି ସଞ୍ଜୟ ସାର୍ ନମିନେସନ୍ ଦାଖଲ କଲେ, କିନ୍ତୁ ବିଗତ 3-4 ମାସ ତଳକୁ ଯଦି ଆମେ ଯିବା, ସେବେଠାରୁ ଧାମନଗରବାସୀ ନିଷ୍ପତ୍ତି ନେଇସାରିଲେଣି ଯେ ଏପରି ଏକ ବିଧାୟକ ଆମେ କରିବୁ ଯେ ସମାଜ ସେବା ସହିତ ଡାକ୍ତରୀ ସେବାକୁ ଧାମନଗରର ପ୍ରତି କୋଣ ଅନୁକୋଣରେ ପହଞ୍ଚାଇ ପାରିବେ ଏବଂ ସେଥିରେ ସଫଳତା ସହକାରେ ଅବତୀର୍ଣ୍ଣ ହୋଇଛନ୍ତି ଡାକ୍ତର ସଞ୍ଜୟ ଦାସ। ତେଣୁ ଏହା କେବଳ ଆଜି ନାମାଙ୍କନ ପତ୍ର ଦାଖଲରେ ହଜାର ହଜାର ସମର୍ଥକ ଆସିନାହାନ୍ତି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଆପଣ ଯଦି ଉପଲବ୍ଧି କରିବେ, ଅନୁଭବ କରିବେ, ତାହେଲେ ସଞ୍ଜୟ ଦାସଙ୍କର କ୍ରେଜ୍ ବଢ଼ିବାରେ ଲାଗିଛି ଏବଂ ନିର୍ବାଚନ ଫଳାଫଳ ଯେବେ ଆସିବ, ଆପଣ ଦେଖିବେ ଏକତରଫା ଭାବେ ଡାକ୍ତର ସଞ୍ଜୟ ଦାସ 15,000ରୁ 20,000 ଭୋଟ ବ୍ୟବଧାନରେ ବିଜୟୀ ହୋଇ ଧାମନଗରବାସୀଙ୍କ ସେବା କରିବାର ସୁଯୋଗ ପାଇବେ।